ଯେ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ରଥ ଟାଣିଲା ବେଳେ ମାନେ ଆଇନ ମନ୍ତ୍ରୀ ହୁଅନ୍ତୁ କିମ୍ବା ଯେଉଁମାନେ ଅଛନ୍ତି ନେତା ମନ୍ତ୍ରୀମାନେ, ସେମାନେ କିପରି ଚପଲ ପିନ୍ଧିକି ରଥ ଟାଣିଛନ୍ତି? କିନ୍ତୁ ଏ କ୍ଷେତ୍ରରେ ଏଇ ଯେଉଁ କଥାକୁ ବର୍ତ୍ତମାନ ଚଳିତ ବର୍ଷ ରଥଯାତ୍ରାରେ ଏଇ ଘଟଣାକୁ ପ୍ରଶ୍ନ ଉଠେଇଛନ୍ତି ବିଜୁ ଜନତା ଦଳର କର୍ମୀମାନେ ଏବଂ ସେମାନେ ଏଇ ଫଟୋ ସେୟାର କରିଛନ୍ତି ଏବଂ ସେମାନେ କହିଛନ୍ତି ଯେ ଓଡ଼ିଆ ଅସ୍ମିତା କଥା ଯେତେବେଳେ ଆସୁଛି, ଓଡ଼ିଆ ଅସ୍ମିତାରେ ରଥ ଟଣିଲା ବେଳେ ଏବଂ ଚପଲ ପିନ୍ଧିକି ରଥ ଟାଣିବା କେତେ ଦୂର ଯଥାର୍ଥ? ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ ରଥର ଦାୟିତ୍ୱରେ ଥିଲେ, ସେମାନଙ୍କ ପାଇଁ ପ୍ରଶ୍ନବାଣ ଯେ ମୃତ୍ୟୁ ପଛର କାରଣ କ'ଣ? ପୁରୀରେ ଯେଉଁ ଅଘଟଣ ଘଟିଲା ରଥଯାତ୍ରା ସମୟରେ, ଯେଉଁ ଭକ୍ତମାନେ ଆସିଥିଲେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଦେଖିବା ପାଇଁ, ଅପରୂପ ଦର୍ଶନ ଦେଖିବା ପାଇଁ, ସେମାନେ କିମ୍ବା ତାଙ୍କର ପରିବାର ବର୍ଗ କେବେ ବି ଭାବିନଥିଲେ ସେଇ ବ୍ୟକ୍ତିମାନେ ତାଙ୍କ ପରିବାରକୁ ଆଉ ଫେରିବେ ନାହିଁ। ଯେଉଁ ବ୍ୟକ୍ତି ମନରେ ଶ୍ରଦ୍ଧା ଭକ୍ତି ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ନେଇ ଭିଡ଼ ଭିତରେ, ଲକ୍ଷ ଲକ୍ଷ ଦର୍ଶକଙ୍କ ଭିତରେ, ଲକ୍ଷ ଲକ୍ଷ ଭକ୍ତଙ୍କ ମଝିରେ ପ୍ରବେଶ କରି ଜଗନ୍ନାଥଙ୍କର ସେଇ ଅପରୂପ ବେଶ ଦେଖିବା ପାଇଁ ଦୌଡ଼ି ଆସିଥିଲେ ଏତେ ଦୂରରୁ, ସେମାନେ ଶେଷରେ ଆଉ ଫେରିଲେ ନାହିଁ। କାହାର ସ୍ତ୍ରୀ ଚାଲିଗଲା, କାହାର ମା ଚାଲିଗଲା, କାହାର ବାପା ଚାଲିଗଲା। ତିନି ତିନି ଜଣ ଭକ୍ତ ବା ଶ୍ରଦ୍ଧାଳୁ ନିହତ ହେଲେ। ତେବେ ଏଇ ଘଟଣାରେ ଆମେ କାହାକୁ ଦାୟୀ କରିବା? ଆପଣମାନେ ଯେତେବେଳେ ଦେଖୁଛନ୍ତି ଗଣମାଧ୍ୟମରେ ପ୍ରଶ୍ନ ଉପରେ ପ୍ରଶ୍ନ ଆସୁଛି ଯେ କିଛି ଦିନ ଆଗରୁ ଚଳିତ ବର୍ଷ ରଥଯାତ୍ରା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିଲା, କିପରି ସୁରୁଖୁରୁରେ ରଥଯାତ୍ରା ପାଳିତ ହେବ ସେଥିପାଇଁ ଅନେକ ଯୋଜନା ମଧ୍ୟ ଚାଲିଥିଲା, ସେ ସବୁ ଯୋଜନାର ପାଣି ପଡ଼ିଗଲା। ଏବଂ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ବଢ଼ିଯାଇଥିଲା, ଲୋକଙ୍କ ଭିତରେ ଗୋଟେ ଆଗ୍ରହ ଥିଲା ଯେ ପୂର୍ବ ବର୍ଷ ପରି ରଥଯାତ୍ରା ଏ ବର୍ଷ ଯଥେଷ୍ଟ ଭଲ ହେବ ଏବଂ ଲକ୍ଷ ଲକ୍ଷ ଲୋକଙ୍କର ସମାବେଶରେ ମଧ୍ୟ ସେଇ ଶ୍ରଦ୍ଧାଳୁମାନେ ରଥଯାତ୍ରାକୁ ଭଲ ଭାବରେ ଉପଭୋଗ କରିବେ। କିନ୍ତୁ ଯେଉଁ ଅଘଟଣଟି ଘଟିଗଲା, ଯାହାକୁ ନେଇକି ମୋହନ ମାଝୀ ସରକାର ନିଜେ କ୍ଷମା ପ୍ରାର୍ଥନା କରିଛନ୍ତି ଆଉ ତାହା ଅକ୍ଷମଣୀୟ ବୋଲିକି ସେ ମଧ୍ୟ ଟ୍ୱିଟରରେ ମଧ୍ୟ ସେ କହିଛନ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ, ଯଦି ଆମେ ରଥଯାତ୍ରାରେ ଏଇ ମୃତ ବ୍ୟକ୍ତିଙ୍କ କଥା ଆମେ ଦେଖିବା, ଏଇଟା ପ୍ରଥମ ବର୍ଷ ନୁହଁ ଯେ ଯେଉଁ ବର୍ଷରେ ଆଜି 3 ଜଣ ଶ୍ରଦ୍ଧାଳୁ ନିହତ ହେଲେ। 1993 ମସିହାର ନାଗାର୍ଜୁନ ବେଶ ସମୟରେ ସେ କଥା ମନେ ପକାଇଲେ ଜଣାପଡ଼ିବ, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ବାପା, ଆଉ ଜନତା ଦଳର ସରକାର, ଯେତେବେଳେ ଜନତା ଦଳ ସରକାରରେ ଥିଲା ସେତେବେଳେ ମଧ୍ୟ 6 ଜଣଙ୍କର ମୃତ୍ୟୁ ହେଇଥିଲା। ସେ ସମୟରେ ମଧ୍ୟ ତଦନ୍ତ ହେଇଥିଲା ଆଉ ସେ ସମୟରେ ଯେଉଁ ତଦନ୍ତ ହେଇଥିଲା ତା'ର ରିପୋର୍ଟ ସର୍ବସାଧାରଣରେ ପ୍ରକାଶ ହେଇନଥିଲା। ତାପରେ ଆସନ୍ତୁ 2006 ମସିହାରେ କାର୍ତ୍ତିକ ପୂର୍ଣ୍ଣିମା ସମୟରେ 4 ଜଣଙ୍କର ମଧ୍ୟ ମୃତ୍ୟୁ ହେଇଥିଲା ଏବଂ ସେତେବେଳେ ପିନାକୀ ମହାନ୍ତି ତାଙ୍କର କମିଶନ ରିପୋର୍ଟ ମଧ୍ୟ ପ୍ରଦାନ କରିଥିଲେ ଏବଂ ଯେଉଁଥିରେ ରିପୋର୍ଟ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା କି ନାହିଁ ତାହା କେହି ଜାଣିନାହାନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ତରଫରୁ କିଛି ସହାୟତା ପ୍ରଦାନ କରାଯାଇଥିଲା ସେ କଥା ମଧ୍ୟ କାହାକୁ ଜଣା ନାହିଁ। କିଛି ସହାୟତା ପ୍ରଦାନ କରାଯାଇନଥିଲା ବୋଲି ସମସ୍ତେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଅଘଟଣ ଘଟିଲା ଏବଂ ମୃତକ ପରିବାରଙ୍କୁ ମୋହନ ମାଝୀ ସରକାର 25 ଲକ୍ଷ ସହାୟତା ପ୍ରଦାନ କରୁଛନ୍ତି। ମୁଁ ଏଠି କହୁନି ଯେ ଟଙ୍କା ସବୁକିଛି ସମାଧାନ କରିଦେବ। ଯାହାର ସ୍ତ୍ରୀ ଯାଇଛି, ଯାହାର ଝିଅ ଯାଇଛି, ଯାହାର ବୋହୂ ଯାଇଛି, ଯାହାର ମା ଯାଇଛି, ତାକୁ ଟଙ୍କା କେବେ ବି କ୍ଷତିପୂରଣ କରିପାରିବ ନାହିଁ। କିନ୍ତୁ ଏଇଟା ପ୍ରଥମ ଘଟଣା ନୁହଁ କି ଏଇଟା ସର୍ବଶେଷ ଘଟଣା ନୁହଁ ଯେ ରଥଯାତ୍ରାରେ ପ୍ରଥମ ଥର ପାଇଁ 3 ଜଣ ମୃତ୍ୟୁବରଣ କଲେ। 2008 ମସିହା କଥା ମନେ ପକାନ୍ତୁ, ଦଳଚକଟରେ 6 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। 2010 କଥା ଯଦି ଦେଖିବେ, 2011 ଯଦି ଦେଖିବେ, ରଥଯାତ୍ରା ସମୟରେ ଜଣେ ଲେଖା ଶ୍ରଦ୍ଧାଳୁ ରଥଯାତ୍ରା ସମୟରେ ମୃତ୍ୟୁବରଣ କରିଥିଲେ। ଆଉ 2012ରେ 2 ଜଣ ମୃତ୍ୟୁବରଣ କରିଥିଲେ। ଆଉ 2015ରେ ଯେତେବେଳେ ନବକଳେବର ସମୟରେ 2 ଜଣ ଭକ୍ତଙ୍କର ମୃତ୍ୟୁ ମଧ୍ୟ ହେଇଥିଲା। ଦର୍ଶକ ବନ୍ଧୁ, ଏଇଠି ମୋର କହିବାର ତାତ୍ପର୍ଯ୍ୟ, ରଥଯାତ୍ରା ସମୟରେ ଯେତେବେଳେ ଅଘଟଣ ଘଟେ ଆମେ ନିଶ୍ଚିତ ଭାବରେ ପ୍ରଶାସନକୁ ଦାୟୀ କରିବା କଥା। କାରଣ ପ୍ରଶାସନ ଯଦି ସଜାଗ ନ ହେବ, ପ୍ରଶାସନ ଯଦି ସକ୍ରିୟ ନ ହେବ, ତାହେଲେ ନିହାତି ଭାବରେ ବିଭିନ୍ନ ପ୍ରକାର ଅଘଟଣ ଘଟିବ। ହୁଏତ ଆପଣମାନେ ଏଇଠି କହିପାରନ୍ତି, ଡବଲ ଇଞ୍ଜିନ୍ ସରକାର ଯେ ଓଭର କନଫିଡେଣ୍ଟ ହେଇଗଲେ ଆଉ ସିଏ ଭାବିଲେ ପୂର୍ବ ବର୍ଷ ରଥଯାତ୍ରା ପରି ଅପେକ୍ଷା ଆମେ ଏ ବର୍ଷ ରଥଯାତ୍ରାକୁ ବହୁତ ଭଲ ଭାବରେ କରିପାରିବୁ। କିନ୍ତୁ ତାହା ସିଏ ବିଫଳ ହେଲେ, ସେ କଥା ମଧ୍ୟ ସିଏ ପ୍ରମାଣ କରିଦେଲେ।